ଶେଷରେ ଘଟିଛି ଆଉ ଏକ ଅଭାବନୀୟ ଘଟଣା, ଯାହା ସ୍ତବ୍ଧ କରିଦେଇଛି କଟକ ସହରବାସୀଙ୍କୁ। କଦମ ରସୁଲ ପୋଖରୀରେ ବୁଡ଼ି ଯାଇଛି 15 ବର୍ଷର ବାଳକ। କ୍ରିକେଟ ଖେଳିବାକୁ ଘରୁ ସେ ବାହାରିକି ଆସିଥିଲା ସାଙ୍ଗମାନଙ୍କ ସହିତ। ଓଡ଼ିଆ ବଜାର କୁତ୍ତାଖାଇ ଗଳିର ଶାହନୱାଜ। ଏବଂ ପୋଖରୀ ସେ କେମିତି କେଉଁ କାରଣରୁ ପଡ଼ିଲା ତା ଅବଶ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ଖସି ପଡ଼ିଲା କାରଣ ପୋଖରୀ ଚାରିପଟେ କୌଣସି ବାଡ଼ ନାହିଁ, ପୋଖରୀ ଚାରିପଟେ କୌଣସି ପ୍ରାଚୀର ନାହିଁ, କୌଣସି ତାର ଜାଲି ନାହିଁ। ତେଣୁ ଶାହନୱାଜ ପହଁରା ଶିଖିନଥିବା ଏଇ ବାଳକ ପୋଖରୀରେ ବୁଡ଼ିଗଲା। ତାକୁ ଏକ ଘଣ୍ଟା ଖୋଜାଖୋଜି କଲେ ଅଗ୍ନିଶମ ସେବା ବାହିନୀ, ପୁଲିସ, ଓଡ୍ରାଫ ଟିମ୍ ଏବଂ ତାପରେ ମିଳିଲା ତାର ନିଷ୍ପନ୍ଦ ନିଷ୍ପ୍ରାଣ ଶରୀର। କର୍ତ୍ତୃପକ୍ଷଙ୍କ ଚରମ ଅବହେଳାରୁ ଏସବୁ ଘଟୁଛି। କେତେବେଳେ ଡ୍ରେନ୍କୁ ଖୋଲା ରଖି ଦିଆଯାଉଛି, ସ୍ଲାବ୍ ପଡ଼ୁନାହିଁ, ଗୁଡ଼ି ଉଡ଼ଉଥିବା ପିଲା ଖୋଲା ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରୁଛି। କେଉଁଠି ସଚେତନତା କୌଣସି ପ୍ରକାର ସୃଷ୍ଟି କରାଯାଉନାହିଁ। ପିଲା ଯାଉଛନ୍ତି ନଈକୁ, ପହଁରୁଛନ୍ତି ଏବଂ ନଈ ଗାଧଉଥିବା ସମୟରେ ବୁଡ଼ି ମରିଯାଉଛନ୍ତି। ଏଇଭଳି ଘଟଣା କଟକରେ ଗୋଟିଏ ପରେ ଗୋଟିଏ ଘଟି ଚାଲିଥିଲା ବେଳେ ଗୋଟେ ପୁଷ୍କରିଣୀ, ଗୋଟେ ଜଳାଶୟରେ ବୁଡ଼ି ଗୋଟେ ପିଲା ତାର ପ୍ରାଣ ହରାଇବା କଥା, ଏହା କଟକ ସହର ପାଇଁ ଭିନ୍ନ ଏକ ଉଦ୍ବେଗ ତୋଳିଛି। Bureau report, NBS news.